କ'ଣ?
ଏହି କଥା ଯେ ମୁଁ ଆଜି ପୂର୍ବରୁ ଏହି ଖେଳ କେବେ ବି ଖେଳି ନଥିଲି, ଆଉ ନା କେବେ ଦେଖିଥିଲି। ଆପଣ ତ ଉଦାସ ହେଇଗଲେ।
ନାଇଁ, ନାଇଁ ତ।
ମୋ ମା କୁହନ୍ତି ଯେ ମୁଖମଣ୍ଡଳ ମନର ସୂଚକ ହେଇଥାଏ। ମୁଁ କହିବି ଆପଣ କାହିଁକି ଉଦାସ ଅଛନ୍ତି?
କାହିଁକି?
କାରଣ ଆପଣଙ୍କର କୌଣସି ମିତ୍ର ନାହିଁ, ଆଉ ମିତ୍ର ଜୀବନର ଆବଶ୍ୟକ ଅଙ୍ଗ ହୋଇଥାଏ। କରିନିଅନ୍ତୁ କାହାକୁ ନିଜ ମିତ୍ର।
ତମେ ହେବ ମୋର ମିତ୍ର?
ଯଦି ମତେ ମିତ୍ର କଲେ ଆପଣଙ୍କ ମନ ପ୍ରସନ୍ନ ହବ, ତେବେ କରିନିଅନ୍ତୁ। ମିତ୍ର।
ମତେ ମିତ୍ର କହି ଆପଣ ମୋର ମୃତ ଆଶାକୁ ଜୀବିତ କରିଦେଲେ।
ମିତ୍ର, ମିତ୍ର, କୋଉଠି ଅଛ ମିତ୍ର? ମିତ୍ର ଭୋଳା, ଏ ସୁବାସ ତ ଦେବୀଙ୍କ ଗୃହରୁ ଆସୁଛି। ଖୋଜିବା ବାହାନାରେ ମୁଁ ଏବେ ସେଠିକି ଯିବି। ମିତ୍ର ମିଳିଗଲେ ଯଦି ଭଲ, ନହେଲେ ଭୋଜନ ତ ନିଶ୍ଚୟ ମିଳିବ। ଏମିତି ପ୍ରତୀତ ହେଉଛି ଯେ ମୋ ମିତ୍ର ଭୋଳା ବି ଏଇଠି ହିଁ ଅଛନ୍ତି। ଯାଇକି ଦେଖିକି ଆସେ, ଭୋଜନକୁ ବି ଆଉ ମିତ୍ରଙ୍କୁ ବି।
ଏସବୁ ମୋର କାର୍ଯ୍ୟ ଥିଲା। ମୁଁ ହିଁ ଋଷି ଭୃଙ୍ଗୀଙ୍କୁ ମହାଦେବ ଏବଂ ମାତା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପରେ ବାଧା ଉପୁଜେଇବାକୁ ପ୍ରେରିତ କରିଥିଲି।
ମୁଁ ତୁମର ମାତା ସରସ୍ୱତୀ ତୁମକୁ ଏହି ଅଭିଶାପ ଦେଉଛି କି ତୁମେ ମର୍ତ୍ତ୍ୟ ଲୋକରେ ମୂଢ଼ ବାଳକ ରୂପରେ ଜନ୍ମ ନିଅ। ଯାଅ ଦୁଷ୍ଟ, ଯାଅ।
ଆରେ ଆରେ, କିଏ ତୁମେ? କୁଆଡ଼େ ଯାଉଛ?
ମୁଁ ମୋ ମିତ୍ର ଭୋଳାଙ୍କ ପାଖକୁ ଯାଉଛି।
ଏ ପ୍ରବଞ୍ଚକ ଏଠିକି ବି ଆସିଗଲା। ୟାକୁ ତ ପ୍ରଭୁ ଆଉ ମାତାଙ୍କଠୁ ଦୂରେଇ ରଖିବାକୁ ପଡ଼ିବ, ନହେଲେ ଇଏ ଏଠି ମଧ୍ୟ ମାତା ଆଉ ପ୍ରଭୁଙ୍କ ମିଳନରେ କିଛି ବାଧା ସୃଷ୍ଟି କରିଦବ।
ଘୁଞ୍ଚି ଯାଆନ୍ତୁ, ମତେ ଯିବାକୁ ଦିଅନ୍ତୁ ମୋ ମିତ୍ର ଭୋଳାଙ୍କ ପାଖକୁ।
ଯାଇପାରିବନି ତୁମେ,
କାହିଁକି ଯାଇପାରିବିନି ମୋ ମିତ୍ରଙ୍କ ପାଖକୁ ମୁଁ?
କାରଣ ତାଙ୍କୁ ତୁମର ଆବଶ୍ୟକତା ନାହିଁ। ସିଏ ମୋର ସ୍ୱାମିନୀଙ୍କୁ ତାଙ୍କର ନୂତନ ମିତ୍ର କରିନେଇଛନ୍ତି।
ଅସତ୍ୟ କହୁଛନ୍ତି ଆପଣ, ଏମିତି ହେଇପାରିବନି।
ଆରେ, ମୁଁ ସତ୍ୟ କହୁଛି ଆଉ ତମକୁ ବୁଝଉଛି, ତମେ ବୁଝିପାରୁନ। ଯାଅ ଏଠୁ।
ଯିବିନି ମୁଁ। ମିତ୍ର ଭୋଳା, ମିତ୍ର ଭୋଳା, ମିତ୍ର ଭୋଳା, ମିତ୍ର ଭୋଳା।
କେହି ମତେ ଡାକିଲେ କି?
ମିତ୍ର, ତୁମେ ନିଜର ଖେଳ ଉପରେ ଧ୍ୟାନ ଦିଅ, ଅନ୍ୟଥା ତୁମେ ହାରିଯିବ।
ହେଇଗଲ ସନ୍ତୁଷ୍ଟ? ପାଇଗଲ ପ୍ରମାଣ? ତୁମ ମିତ୍ର ଏବେ ତୁମକୁ ତାଙ୍କର ମିତ୍ର ଭାବୁନାହାନ୍ତି। କେତେବେଳୁ ତୁମେ ତାଙ୍କୁ ଡାକୁଛ, ଆସୁଛନ୍ତି କି ସିଏ? ଏବେ ତୁମ ମିତ୍ରତା ସମାପ୍ତ ବୋଲି ଭାବ ଆଉ ଏଠୁ ଯାଅ ତମେ।
ମାତା ପିତାଙ୍କୁ ହରେଇ ସାରିଛି ମୁଁ, ଆଉ ଜଣେ ମିତ୍ର ଥିଲେ ତାଙ୍କୁ ବି ହରେଇଲି। କହିବି ମାତାଙ୍କୁ ଭୋଳାଙ୍କ ବିଷୟରେ, ଭୋଳା ଏମିତି କାହିଁକି କଲେ?
ମାତା ଆଉ ପ୍ରଭୁଙ୍କ ମଝିରୁ କଣ୍ଟା ଏବେ ଦୂର ହେଇଗଲା।
ମାତା, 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 ଭ୍ରାତାଶ୍ରୀ ଦେବ, ଭ୍ରାତାଶ୍ରୀ ଦେବ, ନାରାୟଣ।
ଗୃହରେ କେହି ନାହାନ୍ତି।
କୁଆଡ଼େ ଗଲେ ସମସ୍ତେ?
ମାତା ଅନୁସୟା ଦେବ ଏବଂ ନାରାୟଣଙ୍କୁ ନେଇ ନୂତନ ବସ୍ତ୍ର ଆଣିବା ପାଇଁ ହାଟକୁ ଯାଇଛନ୍ତି।
ନୂତନ ବସ୍ତ୍ର କେବଳ ଦୁଇ ଜଣ ଭ୍ରାତାଙ୍କ ପାଇଁ?
ହଁ, କାରଣ ଭୋଳା ଯେଉଁ ବସ୍ତ୍ର ପିନ୍ଧନ୍ତି ସେସବୁ ବାହାରୁ କୋଉଠୁ ମିଳିବ?
ଆଉ ମୋର ବସ୍ତ୍ର?
ଦେବୀ ଅନୁସୟାଙ୍କର ତୁମ କଥା ମନେ ନଥିବ ମୂଢ଼।
ଏଠି ଆଉ ମୋର କାହାର ଆବଶ୍ୟକତା ନାହିଁ, ନା ଭୋଳାଙ୍କୁ ନା ମାତାଙ୍କୁ। ଏବେ ମୁଁ ଆଉ ଏଠି ରହିବିନି, ଚାଲିଯିବି ମୁଁ ଏଇଠୁ। ମୋର ପିତା ମାତାଙ୍କୁ ଖୋଜିବି ଆଉ ତାଙ୍କ ପାଖରେ ହିଁ ରହିବି। ଏବେ ମତେ କାହାର ଆବଶ୍ୟକତା ନାହିଁ, ତୁମର ମଧ୍ୟ ନାହିଁ ମିତ୍ର ଭୋଳା। ଏବେ ମୁଁ ଚାଲି ଯାଉଛି।
ମିତ୍ର, ମୋର ଗୋଟେ ଭୁଲ ହେଇଯାଇଛି।
କେଉଁ ଭୁଲ ମିତ୍ର?
ଖେଳିବା ନିଶାରେ ମୁଁ ତୁମକୁ ଭୋକିଲା ରଖିଦେଇଛି। ତୁମକୁ ଭୋଜନ କଥା ପଚାରି ହିଁ ନାହିଁ।
ଯଦି ମୋ ମିତ୍ର ମୂଢ଼ ଥାନ୍ତା ତେବେ ଆପଣଙ୍କର ଏଇ ଭୁଲ କ୍ଷମାଯୋଗ୍ୟ ହେଇନଥାନ୍ତା। ପରନ୍ତୁ ମୋ ପାଇଁ ନିଶ୍ଚିନ୍ତ ରୁହନ୍ତୁ। ଭୋଜନ ମିଳିଲା ତେବେ ଠିକ୍, ନ ମିଳିଲା ତେବେ ବି ଠିକ୍।
ତମେ କେତେ ଭଲ, ମୋ ଭୁଲକୁ ବି ତମେ ଭୁଲ କହୁନାହଁ। ଆସ, ଭୋଜନ କରିନେବ।
ଆପଣଙ୍କ ଭୋଜନ ତ ବହୁତ ସ୍ୱାଦିଷ୍ଟ ହେଇଥିବ।
ଭୋଜନ ଗ୍ରହଣ ନ କରି ତମେ କେମିତି ଜାଣିଲ?
ସୁଗନ୍ଧରୁ। ସୁଗନ୍ଧ କାରଣରୁ ତ ମୁଁ ଏଠାକୁ ଚାଲି ଆସିଲି। ମିତ୍ର,